ମୋ ଭଣଜା ଡାକିଲାଣି, ମୁଁ ଯାଉଛି।
ହଁ, ତଥାପି ଡାକୁଛନ୍ତି।
ହଁ, ତୁ ଗୋଟେ କାମ କର ବାବା, ସେ ଭିଡ଼ିଓଟା ମୋ କତିକି ପଠେଇଦେବୁ।
ଯୋଉଟା ଟୋଟାଲ ନାହିଁ।
ଏଇ ନା ବେ, ସେଇଟା ନୁହଁ, ଦିଲ ଦିୱାନା,
ଆଉ ସଲମାନ ଖାନଟା ଠିକ ଅଛି, ମୁଁ 2 ଦିନ ଭିତରେ ପଠେଇଦେବି।
ସଲମାନ ଖାନ ହେଲା। ହଁ,
ବାସ୍ ବାସ୍, ତମେ ଶୀଘ୍ର ଶୀଘ୍ର।
ଶଳା ସରୀସୃପ ଜଗତ ପାଲଟିଗଲା ନା କଣ? ଗଡ଼ିକିରି କଣ ଏମିତି ହେଲା?
ପାଗଳା ହେଇଗଲା ନା କଣ କି?
କାର୍ଯ୍ୟର ବ୍ୟାଘାତ ସୃଷ୍ଟି କର ନା, ମୁଁ କ୍ୟାମେରା ଫକୀର ଅଛି।
ପଇଲା। ଆରେ, ତମର ଗଳି ପଇଲା,
ଆଚ୍ଛା, ଇଏ ଆପଣଙ୍କ ଝୁଅ?
ମୋରିବା।
ଆପଣଙ୍କ ଝୁଅ?
ହଁ,
ମ୍ୟାଡ଼ାମ, ତମେ କଣ କର?
କଣ କରେ ମାନେ? ଆରେ ଘରେ ରହେ, ସକାଳୁ ଉଠି ଦାନ୍ତ ଘଷେ, ଲାଟ୍ରିନ୍ ଯାଏ, ଖାଏ, ପିଏ, ଶୁଏ, ସିରିଏଲ ଦେଖେ, ସିନେମା ଦେଖେ, ଆଉ କଣ?
ତମେ ଖାଲି ଏପର୍ଯ୍ୟନ୍ତ ଲାଟିନି ପର୍ଯ୍ୟନ୍ତ, ଲାଟିନି ପାଖରେ ଅଛ, ମୁମ୍ବାଇ ଯାଇନ।
ଆଉ କୁଆଡେ ଯାଇଥାନ୍ତି? କଣ ଲାଟ୍ରିନ୍ ମୁମ୍ବାଇ?
ତମେ ଫିଲ୍ମ ଦେଖୁଛ, ତମକୁ ଫିଲ୍ମ ଲୋକେ ଦେଖିବା କଥା।
ବାପା,
କିଛି ନହେଲେ 40-50ଟା ଫିଲ୍ମ ବର୍ଷରେ ଖାଲି ବାଡେଇ ଦେବା କଥା।
କଣ? କାଇଁ ମୋ ଝିଅ କାଇଁ ଫିଲ୍ମ ବାଡ଼େଇବ? ମୋ ଝିଅ କଣ ଫିଲ୍ମ ହିରୋଇନ ନା କଣ? ଜୟପ୍ରଦା ନା ଶ୍ରୀଦେବୀ ନା ମାଧୁରୀ ଦୀକ୍ଷିତ ନା ରବିନା ଟଣ୍ଡନ ନା କାଟ୍ରିନା?
ଏ ମଉସା, ହେମା ମାଲିନୀ, ଜୟପ୍ରଦା, ରବିନା ଟଣ୍ଡନ, ମାଧୁରୀ ଦୀକ୍ଷିତ, ଇଏ ତମ ଝିଅ ପାଖରେ ଟ୍ୟୁସନ ହେବେ। ତମ ଝିଅର ଯୋଉ ବଡି, ମାର୍କେଟ କିଛି ନହେଲେ ଯାତ୍ରା ପାର୍ଟି ଛାଡ଼ିଦେଲେ ବର୍ଷକୁ 30 ଲକ୍ଷ ପାଇବ।
ବର୍ଷକୁ 30 ଲକ୍ଷ?
30 ଲକ୍ଷ?
କଣ ସତ କହୁଛ?
ମିଛ କହୁଛି?
ହଁ ନା?
ମିଛ କହୁଛି ଏ ଯାତ୍ରା ପାର୍ଟିରେ ବୁଢୀ ଗୁଡ଼ାକ ହିରୋଇନ କରୁଛନ୍ତି, ଆଉ ତମ ଝିଅର ଖାଲି ମହୁ ଝରୁଛି।
ହଁ,
ବାପା, ତମେ ଭାରି ସେଲଫିଶ। ଆଉ ମୁଁ ଏତେ ସୁନ୍ଦରୀ, ତମେ ମତେ କହିନଥିଲ
ନା, ସେ କହିପାରିବେନି, ସେ କହିପାରିବେନି।
କାହିଁକି?
ସେ ଖାଲି ଆଖିରେ ଦେଖିଛନ୍ତି, ଲେନ୍ସରେ ଦେଖିନାହାନ୍ତି। ତମ ଉପରଟା ଦେଖିଛନ୍ତି, ଭିତରଟା ଦେଖିନାହାନ୍ତି। ମୁଁ ଟୋଟାଲଟା ଭିତରଟା ଦେଖୁଛି ଲେନ୍ସରେ। ୱା କି ବଡି! କିଛି ନହେଲେ ଦି ଚାରିଟା ଫଟୋ ଉଠେଇକି ମୁଁ ଯାତ୍ରାପାଟି ପ୍ରଡ୍ୟୁସର, ଫିଲ୍ମ ପ୍ରଡ୍ୟୁସର କରି ଛାଡ଼ିଦେବି, ଦେଖିବ। ତା ପରଦିନ ମୁଁ ଚ୍ୟାଲେଞ୍ଜ ଦଉଛି ଖଡ଼ି ପଣ୍ଡା, ତମ ଘର ଆଗରେ ଯଦି 6 ଚକିଆ ନା 6 ଚକିଆ ବଡ଼ ହେଇଗଲା, 4 ଚକିଆ, 4 ଚକିଆ ଯଦି ଲାଇନ୍ ନ ଲାଗିବ, ମୁଁ ଖଡ଼ି ପଣ୍ଡା ନୁହେଁ।
କଣ ଚାକିରିଆ
ଆଁ ବାପା, ଆଉ ଡେରି କାହିଁ କରୁଛ? କହୁନ ମୋର ଟିକେ ଉଠାନ୍ତୁ।
ଆଚ୍ଛା ମ୍ୟାଡ଼ାମ, ତୁମର ଇଣ୍ଟରେଷ୍ଟ ଅଛି?
ଅଛି ମାନେ?
ବାବା, ଇଣ୍ଟରେଷ୍ଟ କଥା କୁହ ନା। ମୋ ଝିଅ ଆଣ୍ଠେ ପକେଇବ, ଇଣ୍ଟରେଷ୍ଟ ଟା କେତେ ଜୋର ବାପା। ଏମିତି କେତେ ହିରୋକୁ ପାଣି ପିଇ ଦେଇଛି। ମୁଁ ଖାଲି ବ୍ରେକ୍ କରି ରଖିଛି ବୋଲି ଚାପି ଦେଇଛି ବୋଲି ଚାପି ହେଇ ରହିଛି। ମୋ ଝିଅ ବିଷୟରେ ତ ମାନେ ଜାଣିନା ବାପା। ବାପା, ଡ୍ରାମାରେ ଏମିତି କେତେ ହିରୋ ପାଣି ପିଇଲେଣି।
ହଁ,
ଆଉ ଏରେ ବିଶ୍ୱାସ କରିବନି, ସେ ମଙ୍ଗୁଳି ତର୍ତରେ ଡ୍ରାମା ହଉଥିଲା, ମୋ ଝିଅକୁ ହିରୋଇନ କରିକି ନେଇଗଲି। ମୋ ଝିଅ ହିରୋଇନ କି ଟିମା ପଡ଼ିଗଲା ତା ଦେହରେ ହିରୋ।
ଟିମା,
ଟିମା ମାଙ୍ଗରା ହେଇକି ଗୋଟେ ଟୋକା, ହଁ ନାଇଁ, ହିରୋ ଭଳିଆ ହେଇଛି।
ହଁ, ମୁଁ ଚିହ୍ନିଛି।
ମୋ ଝିଅ ସାଙ୍ଗେ ପଡ଼ିଗଲା ପାଟେ। ମୋ ଝିଅ ତ ହିରୋଇନ, ଏମିତି ଲଭ୍ ସିନ୍ କଲା ବାପା, ବିଶ୍ୱାସ କରିବୁନି ତା ସାଙ୍ଗେ।
ନା, ମୋର ବିଶ୍ୱାସ ହଉଛି।
ଆଉ ମୋ ଝିଅ କ୍ୱାଲିଟି କାଢିଲା କାମ ନାଚିକିରି ଫୋପାଡ଼ି ଦେଲା। ସେ ବର୍ତ୍ତମାନ ଘର ଛାଡ଼ିକିରି ବାହାର ଘର ଯାଇ ଭଡ଼ା ନେଇ ରହିଲାଣି।
ବାପା, ସେ ଯୋଉ କୁଚକୁଚିଆ ବାଲା କଥା କହୁନ, ଭିଲିଆନ ଭିଲିଆନ।
କିଏ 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 କିଏ?
ଓହୋ, ଇରେ ରଞ୍ଜିତ କଥା କହୁଛୁ।
ହଁ।
ରଞ୍ଜିତ।
ସେ ଆଇଥିଲା ଭିଲିଆନ ହବ ବୋଲି।
ଆଚ୍ଛା।
ସେ ହିରୋ ଟୋକାଟା, ତାକୁ ଭିଲିଆନ କରିବାକୁ ଘିନା କହିଲେ ତୁ ଏ ବର୍ଷ କରିଦେ ଆଉ ଭିଲିଆନ।